ଇନ୍ସପେକ୍ଟର ସାର୍,
ଆଚ୍ଛା, ମୁଁ ବୁଝିଗଲି।
ଭାଇର କିଛି ଖବର ମିଳିଲା କି?
ହଁ ବି ଆଉ ନା ବି।
ଆମେ ବୁଝିପାରିଲୁନି।
ଦିଗ୍ବିଜୟ ବାବୁ ଏବେ କୋଉଠି ଆମେ ଜାଣିନୁ, କିନ୍ତୁ ହଁ, କାଲି ଯିଏ ଗୁଣିଆ ବାବାଙ୍କୁ ହତ୍ୟା କଲା ତା ଉଦ୍ଦେଶ୍ୟ ବୋଧେ ଗୁଣିଆ ବାବାଙ୍କୁ ମାରିବାର ନଥିଲା, ସେ ଦିଗ୍ବିଜୟ ବାବୁଙ୍କୁ ମାରିବାକୁ ଆସିଥିଲା। କୌଣସି କାରଣରୁ ଗୁଣିଆ ବାବା ମଝିରେ ଆସିଗଲେ ଆଉ ମଲେ।
ଆପଣ ଇଏ କ'ଣ କହୁଛନ୍ତି?
ଏକଦମ ଠିକ୍ କଥା କହିଛ। ଆମ ପୋଲିସ ଡିପାର୍ଟମେଣ୍ଟର ସନ୍ଦେହ ଅପରାଧୀ ଦିଗ୍ବିଜୟ ବାବୁଙ୍କୁ ମାରିବାକୁ ଚାହୁଁଥିଲା, କିନ୍ତୁ ଗୁଣିଆ ବାବା ତାଙ୍କୁ ଦେଖିନେଲେ ଆଉ ଦିଗ୍ବିଜୟ ବାବୁଙ୍କୁ ସାଇଡ୍ କରିଦେଲେ। ଆଉ ସେଇଥିପାଇଁ ହତ୍ୟାକାରୀ ଗୁଣିଆ ବାବାଙ୍କ ବେକ ପଛପଟକୁ ମାଡ଼ କଲା। ନହେଲେ ପ୍ରାୟତଃ ଏମିତି ବି ହୁଏ, ଅପରାଧୀ ଏମିତି କାହାକୁ ମାରିବାକୁ ଚାହିଁବ ତ ପଛପଟରୁ ହିଁ ମାରିବ।
ଓ ଗଡ୍, I mean ଏକଥା ସତ ତାହେଲେ?
ଖୁନି ହାତରୁ ଦିଗ୍ବିଜୟ ବାବୁଙ୍କୁ ବଞ୍ଚେଇ ଗୁଣିଆ ବାବା ମଲା, ଏଇଟା ହିଁ ସତ। କିନ୍ତୁ ଦିଗ୍ବିଜୟ ବାବୁ ଖୁନିକୁ ଦେଖିଦେଲେ ଆଉ ଖୁନି ତାକୁ ବଞ୍ଚେଇକି ନେଇଗଲା। ଯେମିତି ଖୁନି ବାବଦରେ ଦିଗ୍ବିଜୟ ବାବୁ କାହାରି କିଛି କହିପାରିବେନି।
ତାହେଲେ ସେ ପୁଣି ଥରେ ମୋ ଦିଗ୍ବିଜୟଙ୍କୁ ମାରିଦେବା ପାଇଁ ଚେଷ୍ଟା କରିବ, ଯେମିତି ଏକଥା ସବୁଦିନ ପାଇଁ ରହସ୍ୟ ହେଇକି ରହିଯିବ, ହଁ କି ନା?
ହ୍ୟାଲୋ।
ଏବେ କ'ଣ ହେଲା କୁହନ୍ତୁ ନା, କ'ଣ ହେଇଛି? ମାମା, ପଇସା ବ୍ୟବସ୍ଥା କରିବାକୁ ପଡ଼ିବ। ତା ସହିତ ଏକଥା ବି ଚିନ୍ତା କରିବାକୁ ପଡ଼ିବ କି ସେଠିକି ଏତେ ପଇସା ନେଇକି ଯିବ କିଏ? ଯିଏ ପଇସା ନେଇକି ଯିବ ସେ ଅପରାଧୀ ଯଦି ତାପରେ ହାମଲା କରେ, ତାପରେ କିଛି କ'ଣ ଭରସା ଅଛି? ଆମକୁ ଯାହା କରିବାକୁ ପଡ଼ିବ ସବୁକିଛି ଭାବିଚିନ୍ତି କରିବାକୁ ପଡ଼ିବ ମାମା।
ଦିଗ୍ବିଜୟଙ୍କ ପାଇଁ କେହି ବି ବିପଦ ମୁଣ୍ଡେଇବା ଦରକାର ନାହିଁ। ମୁଁ ସବୁକିଛି ଶୁଣି ସାରିଛି। ସେ କିଡ଼ନାପର ଯୋଉଠିକି ପଇସା ନେଇକି ଯିବା କଥା କହିଛି, ସେଇଠିକି କେବଳ ମୁଁ ହିଁ ଯିବି, ଆଉ କେହି ନୁହେଁ।
ତମେ କହିବ ଆଉ ଆମେ ମାନି ନେବୁ? କେବେ ବି ନୁହେଁ। ତମେ ବିପଦ ମୁଣ୍ଡେଇବ ଆଉ ଆମେ ଚାହିଁଥିବୁ, ଗୋଡ଼ ହାତ ଜାକିକି ବସିଥିବୁ, ହେଇପାରିବନି। ତମ ସାଙ୍ଗରେ ମୁଁ ଯିବି, ତମକୁ ଏକୁଟିଆ ମୁଁ ଛାଡ଼ି ପାରିବିନି ଭାଉଜ।
କିନ୍ତୁ ସେଥିରେ ତ ଜୀବନ ପ୍ରତି ବିପଦ ଅଛି ମଣ୍ଟି। ଜାଣି ଶୁଣି ନିଜକୁ ବିପଦରେ ପକାନା।
ତେବେ ତୁ କ'ଣ କହିବାକୁ ଚାହୁଁଛୁ? ନିଜ ଜୀବନକୁ ଡରିକି ମୋ ଜୀବନକୁ ବଞ୍ଚେଇବାକୁ ଯାଇକି ଭାଉଜଙ୍କ ଜୀବନକୁ ମୁଁ ବିପଦକୁ ଠେଲିଦେବି? ଏମିତି ହେଇପାରିବନି ବାସ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।